ମାହାଙ୍ଗା ରେ ବିଜେପିର ସଦଭାବନା ପଦଯାତ୍ରା। ମାହାଙ୍ଗା ବିଜେପି ତରଫରୁ ସଦଭାବନା ପଦଯାତ୍ରା ପବିତ୍ର ପଦ୍ମବନ ପୀଠ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ ନେମାଳଠାରୁ ଆରମ୍ଭ ହୋଇଛି। ମାହାଙ୍ଗା ଡବଲ ମର୍ଡର କେସ୍ ଏବଂ ମାହାଙ୍ଗାରେ ଶାନ୍ତି ଫେରାଇ ଆଣିବାକୁ ଏହି ପଦଯାତ୍ରା ୪ ଦିନ ଧରି ଚାଲିବ ବୋଲି ମାହାଙ୍ଗା ବିଜେପି ନେତା ସାରଦା ପ୍ରଧାନ କହିଛନ୍ତି। ଏହି ପଦଯାତ୍ରାରେ ହଜାର ହଜାର ବିଜେପି କର୍ମୀମାନେ ଯୋଗ ଦେଇଛନ୍ତି। ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ ସେଥିପାଇଁ ଶତାଧିକ ପୋଲିସ କର୍ମୀ ମୁତୟନ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ଯାଜ୍ଞସେନୀ ଜେନାଙ୍କ ସମେତ ଅନେକ କର୍ମୀ ଯୋଗ ଦେଇଥିଲେ।
କ'ଣ ଯୋଉ ପଦଯାତ୍ରାର ଉଦ୍ଦେଶ୍ୟ କ'ଣ?
ଆଜିକା ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି ଅହିଂସା ପଥେ ଚାଲିବା। ଆଉ ଆମର ମାହାଙ୍ଗା ଯେଉଁ ଡବଲ ମର୍ଡର ଅଶାନ୍ତି ହୋଇ ଉଠିଛି, ସେ ଅଶାନ୍ତି ବାତାବରଣ କମାଇବା ପାଇଁ ଏବଂ ଲୋକମାନଙ୍କ ମଧ୍ୟରେ ସଦଭାବନା ଜାଗ୍ରତ କରିବା ପାଇଁ, ସ୍ନେହ ସ୍ମୃତି ପ୍ରତିଷ୍ଠା କରିବା ପାଇଁ।
ମାହାଙ୍ଗାରୁ ରଞ୍ଜନ କୁମାର ବାରିକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।